ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜିକା ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଥିଲି। ପ୍ରଥମେ ଚା ବନେଇ ନେଇଥିଲି, କାହିଁକିନା ଧୀରେନଙ୍କର ନାଇଟ୍ ଡ୍ୟୁଟି ଥିଲା, ସେ ସକାଳୁ 7ଟା ବେଳକୁ ପହଞ୍ଚି ଯାଇଥିଲେ। ସେପାଇଁ ଚାଟା ଆଗେ ବସେଇ ନେଇଥିଲି। ଆଉ ଏପଟେ ସବୁ ମୁଁ ବାସନ ପକେଇଥିଲି, ରାତିକା ବାସନ, କାହିଁକିନା କାଲି ରାତିରେ ମୋତେ ଟିକେ ଭଲ ଲାଗୁନଥିଲା, ସେଇ ଲାଗି ଏବେ ଧୋଇଦେବି ତାକୁ। କାଲି ରାତିରେ ଧୋଇ ନଥିଲି, ସେଥିପାଇଁ। ତ ମୁଁ ବାସନ ସବୁ ଧୋଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ତ ସେଇ ଭିତରେ ଚାଟା ବି ହେଇଯାଇଥିଲା। ଏଠି ମୁଁ ଧୀରେନକୁ ଦେଉଥିଲି ଚା ଟିକେ, ଆଉ ତା ସହ କିଛି ବିସ୍କିଟ୍ସ ଆଉ ବ୍ରେଡ଼୍ ଦେଇ ଦେଉଥିଲି, କାହିଁକିନା ସେ ଛାନିଆ ହେଉଥିଲେ ଟିକେ ଶୋଇବା ପାଇଁ। ନାଇଟ୍ ଡ୍ୟୁଟି ଯାଇଥିଲେ ତ ସେଇଥିପାଇଁ କହୁଥିଲେ ଅଳ୍ପ କିଛି ଦେଇଦିଅ ମୋତେ ଏବେ, ଆଉ ଜଲ୍ଦି ଜଲ୍ଦି ଟିକେ ଆଜି ପଖାଳ କର, ଦହି ପଖାଳ, ମାଛ ଆଣିଛି ତା ସାଙ୍ଗେ ଖାଇବା। ତ ଏଇଠି କିଛି ବ୍ରେଡ଼୍ ତାଙ୍କୁ ମୁଁ ଦେଉଥିଲି ଜାମ୍ ଲଗେଇକି, ଆଉ ତା ସହ କିଛି ବିସ୍କିଟ୍ସ। ତ ସିଏ ତାଙ୍କର ଖାଇନେଲେ, ମୁଁ ମୋର ରୋଷେଇରେ ଲାଗି ପଡ଼ିଲି। ଆଉ ସେପଟୁ ଆସିଲା ବେଳେ କିଛି ପରିବା ବି ନେଇକି ଆସିଥିଲେ, ଟମାଟୋ, ଫୁଲକୋବି, ବାଇଗଣ, ଗାଜର, ବିଟ୍, ପପେୟା, ବିନ୍ସ, ପାଳଙ୍ଗ ଶାଗ, ଧନିଆ ପତ୍ର, କିଛି ଫଳ ନେଇକି ଆସିଥିଲେ, କଦଳୀ, ଅଙ୍ଗୁର, ଅଣ୍ଡା ଟ୍ରେ ଗୋଟେ ନେଇକି ଆସିଥିଲେ, ଆଉ ଆଳୁ, ପିଆଜ, ରସୁଣ। ସେସବୁକୁ ମୁଁ ଧୋଇକି ପରେ ରଖିନେବି। ଆଉ ସେପଟୁ ଆସିଲା ବେଳେ ମାଛ ମଧ୍ୟ ଆଣିଥିଲେ। ଏଇଟା ରୁହି ମାଛ 1.5 କେଜିର ଥିଲା। ତ ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଲୁଣ, ହଳଦୀ ଆଉ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ସବୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବି। ସବୁତକ ପାଉଡ଼ର ମୁଁ ଏଇଠି ପକାଇ ଦେଇଛି, କାହିଁକିନା ଏଇଟା ଭଲ ଭାବରେ ଭାଜିଲେ ଆମେ ଭଜା ମାଛ ଦେଇ ଦହି ପଖାଳ ସାଙ୍ଗରେ ଖାଇବା, ସେଇ ଲାଗି। ଏଇଠି ଭଲ ଭାବରେ ମାଛ ଗୋଳେଇ ହେଇଯାଇଛି। ସେଇ ଭିତରେ ମୁଁ କଡ଼େଇଟା ବି ବସେଇ ନେଇଥିଲି। କଡ଼େଇଟି ଗରମ ହେଇଯାଇଛି, ଆଉ ଏପଟ ଚୁଲାରେ ମୁଁ ବାଇଗଣ ବି ପୋଡ଼ି ନେଉଥିଲି ଏକା ସାଙ୍ଗରେ। ଏଇଠି ଦେଖନ୍ତୁ, ତେଲଟା ଗରମ ହେଇଯାଇଛି। କିଛି ସୋରିଷ ତେଲ ନେଇଥିଲି। ଆମେମାନେ ଟିକେ ଖାଦ୍ୟରେ କମ୍ ତେଲ ଖାଉ ଫ୍ରେଣ୍ଡସ୍, କାହିଁକିନା କମ୍ ତେଲ ଖାଇବାଟା ହିଁ ହେଲ୍ଥ ପକ୍ଷେ ବେନିଫିଟ୍ ହେଇଥାଏ। ତ ଏଇଠି ମାଛ ଗୁଡ଼ିକ ପକାଇ ନେବା ଭଲ ଭାବରେ, ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମାଛ ଗୁଡ଼ିକୁ ଭାଜି ନେବା। ଏବେ ଗୋଟେ ପଟ ମାଛ ଆମର ହେଇଯାଇଛି, ତାକୁ ଏବେ ଭଲ ଭାବରେ ଓଲଟେଇ ନେବା। ଏଇଠି ମୁଁ କିଛି ଆଳୁ, ଟମାଟୋ, ବାଇଗଣ ପୋଡ଼ିଥିଲି, ତାକୁ ମୁଁ ଛଡ଼େଇକି ନେଇ ଆସିଲି, ଆଉ ତା ସହ କିଛି ବଡ଼ି ବି ଭାଜିଦେଲି ବାଇଗଣ ଭର୍ତ୍ତା ବନାଇବା ପାଇଁ। ଏଇଠି ମାଛ ଗୁଡ଼ିକ ଆମର ହେଇଯାଇଛି ଭଲ ଭାବରେ। ଏବେ ବାଇଗଣ ଭର୍ତ୍ତା ପାଇଁ ମୁଁ କିଛି ତେଲ ନେଲି, ଆଉ ତା ସହ 1 ଟେବୁଲ୍ ସ୍ପୁନ୍ ଜିରା ନେଲି ଛୁଙ୍କ ଦେବା ପାଇଁ ବାଇଗଣ ଭର୍ତ୍ତାରେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଏବେ ପକାଇଦେବା। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା ଭଲ ଭାବରେ। ଏଇଠି ମୋ ପାଖରେ କଞ୍ଚା ଲଙ୍କା ନଥିଲା, ଆପଣମାନେ ଚାହିଁଲେ ଏଇ ସମୟରେ କଞ୍ଚା ଲଙ୍କା ଗୋଟେ କି ଦୁଇଟା ଏଡ଼୍ କରିପାରିବେ। ମୁଁ ଏଇଠି ଚିଲି ପାଉଡ଼ର ପକାଇ ଦେଇଥିଲି ଭର୍ତ୍ତା ପାଇଁ। ପିଆଜ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚକଟି ନେବା ଆଳୁ, ଟମାଟୋ ଆଉ ବଡ଼ି, ବାଇଗଣ ସବୁକୁ ଏକା ସାଙ୍ଗରେ ଚକଟି ନେବା।
ଆଉ ପିଆଜ ଏଇଠି ଭଲ ଭାବରେ ହେଇଯାଇଛି। ଏବେ ସେସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବା। ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ବାଇଗଣ ଭର୍ତ୍ତାଟାକୁ ଭଲ ଭାବରେ ଭାଜି ନେବା। ସେ ଆଳୁ ଭର୍ତ୍ତା ହେଉ କି ବାଇଗଣ ଭର୍ତ୍ତା ହେଉ, ସବୁ ଭର୍ତ୍ତା 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବେ ସାଙ୍ଗମାନେ, କାହିଁକିନା ଯେତେ ପର୍ଯ୍ୟନ୍ତ ଭାଜିବେ ତା ବାଇଗଣ ଭର୍ତ୍ତା ସେତେ ଟେଷ୍ଟି ଲାଗିଥାଏ। ଏଇଠି ଭଲ ଭାବରେ ହେଇଯାଇଛି ଆମର ବାଇଗଣ ଭର୍ତ୍ତା। ଆଉ ମାଛ ବି ଦେଖନ୍ତୁ ଭଲ ଭାବରେ ହେଇଯାଇଛି, ରେଡ଼ି ହେଇଯାଇଛି କୁରକୁରା ମାଛ ଭଜା ସହ ବାଇଗଣ ଭର୍ତ୍ତା। ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହ ଦହି ପଖାଳ ସହ ମିକ୍ସଚର୍, କୁରକୁରା ମାଛ ଭଜା ଆଉ ବାଇଗଣ ଆଳୁ ଭର୍ତ୍ତା। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବା ଆମେ ଏକ ନୂଆ ଭିଡ଼ିଓ ସହ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର। ଆଉ ସମସ୍ତେ ଭଲରେ ଥିବେ ଆଉ ମୋ ସାଙ୍ଗରେ ଥିବେ।